ସମସ୍ତ ଯୋଗ୍ୟ ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ଜମା ଟଙ୍କା, ରାଜ୍ୟ ବିଜେପି ସଭାପତିଙ୍କ ଘୋଷଣା। 10,000ରୁ 10 ଲକ୍ଷ ସାମାନ୍ୟ ପ୍ରମାଣ ଦେଖାଇ ଟଙ୍କା ପାଇପାରିବେ କ୍ଷତିଗ୍ରସ୍ତ। ରାଜ୍ୟପାଳଙ୍କୁ ଫେରା ଦେଲେ ବିଜେଡି ନେତା। ରଥଯାତ୍ରାରେ ବାକି ନୀତି ଶୃଙ୍ଖଳିତ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି। ଦଳାଚକଟା ଘଟଣାର ନ୍ୟାୟିକ ତଦନ୍ତ ଦାବି କଲା ବିଜେଡି। ଝାରପଡ଼ା ଜେଲରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଲାଗିଛି 11 ଦଫା। ଆଜି କରିପାରନ୍ତି ସାନି ବେଲ୍ ପିଟିସନ। ସେପଟେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେଲେ ଓଏସ୍ ଏବଂ ଓଆରଏସ୍ ଅଧିକାରୀ। ଝାରପଡ଼ା ଜେଲରେ ସ୍ଥିତି ତଦାରଖ କଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲରଙ୍କ ସହ ଆଲୋଚନା ସହ କଏଦୀଙ୍କ ସମ୍ପର୍କରେ ପଚାରି ବୁଝିଲେ। ସୁରକ୍ଷା ଲାଗି ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା। ବିପଦ ଡାକୁଛି କୋରାପୁଟର ଅନ୍ଧାରୀ ନଦୀ। 5 ଦିନର ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଦଶମନ୍ତପୁର ଶିଶକୁଡ଼ିରେ ପିଲାଙ୍କୁ କାନ୍ଧରେ ବସାଇ ବିପଦପୂର୍ଣ୍ଣ ଭାବେ ଭରା ନଈ ପାର ହେଉଛନ୍ତି ଲୋକେ। ଶ୍ରୀଗୁଣ୍ଡିଚା ଆଡ଼ପ ମଣ୍ଡପରେ ଶେଷ ଦିନରେ ଚାଲିଛି ଦିଅଁ ଦର୍ଶନ। ସନ୍ଧ୍ୟା 6ଟା ପରେ ଦର୍ଶନ ବନ୍ଦ। ବାହୁଡ଼ା ପାଇଁ ହେବ ନୀତିକାନ୍ତି। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା, ସମୀକ୍ଷା କଲେ ପୋଲିସ ଡିଜି। ତାଲିବାନ ସରକାରକୁ ମାନ୍ୟତା ଦେଲା ରୁଷ। ମସ୍କୋସ୍ଥିତ ଆଫଗାନ ଦୂତାବାସରେ ଉଡ଼ିଲା ତାଲିବାନ ପତାକା। ଗତ ଏପ୍ରିଲରେ ଆତଙ୍କୀ ସଂଗଠନ ତାଲିକାରୁ ତାଲିବାନକୁ ହଟାଇ ଦେଇଥିଲା ରୁଷ।